ଭିକ ମାଗି କୋଟିପତି ବନିଥିବା ମହିଳାଙ୍କୁ ଗିରଫ କଲା ପୋଲିସ। ମଧ୍ୟପ୍ରଦେଶର ଇନ୍ଦୋରରେ ଜଣେ ମହିଳା ଭିକ ମାଗି କୋଟିପତି ପାଲଟିଛନ୍ତି। ଭିକ ମାଗିବା ଅଭିଯୋଗରେ ମହିଳା ଜଣଙ୍କୁ ପୋଲିସ ଗିରଫ କରିଛି। ପୋଲିସକୁ ମହିଳା ଦେଇଥିବା ସୂଚନା ଅନୁସାରେ 6 ସପ୍ତାହରେ ମହିଳା ଜଣକ 2.5 ଲକ୍ଷ ଟଙ୍କା ରୋଜଗାର କରିଛନ୍ତି। ମାସିକ ରୋଜଗାର ପ୍ରାୟ 1,60,000 ଟଙ୍କା। ମହିଳାଙ୍କ ନାମ ହେଉଛି ଇନ୍ଦ୍ରାବାଇ। ଇନ୍ଦ୍ରାଙ୍କର ପାଞ୍ଚଟି ପିଲା ଅଛନ୍ତି। ଇନ୍ଦ୍ରା ପିଲାମାନଙ୍କୁ ଇନ୍ଦୋରରେ ଭିକ ମଗାଇବା କାର୍ଯ୍ୟରେ ନିୟୋଜିତ କରିଛନ୍ତି। ପିଲାମାନଙ୍କୁ ଭିକ ମଗାଇ ସେ ଦୁଇ ମହଲା ଘର ବି ତିଆରି କରିଥିବା ସୂଚନା ରହିଛି। ଜମି ବି କିଣିଛନ୍ତି। ଏହା ସହ ଅନ୍ୟାନ୍ୟ ଡିଜିଟାଲ ସାମଗ୍ରୀ ରହିଛି ତାଙ୍କ ଘରେ। ସୂଚନା ମୁତାବକ ଇନ୍ଦ୍ରାଙ୍କୁ ଗିରଫ କରାଯାଇ ଜେଲ୍ ପଠାଯାଇଛି। କାରଣ ଇନ୍ଦ୍ରାଙ୍କ ପାଞ୍ଚ ଜଣ ପିଲାଙ୍କ ମଧ୍ୟରୁ ବଡ଼ ପିଲାର ବୟସ 10 ବର୍ଷ ହୋଇଥିବା ବେଳେ ଅନ୍ୟ ଚାରି ପିଲାଙ୍କର ବୟସ ଯଥାକ୍ରମେ 8 ବର୍ଷ, 7 ବର୍ଷ, 3 ବର୍ଷ ଏବଂ 2 ବର୍ଷ। ପୋଲିସ ସୂଚନା ଅନୁଯାୟୀ ପିଲାମାନଙ୍କୁ ଇନ୍ଦୋରର ଲବ କୁଶ ଛକରେ ଭିକ ମାଗିବା ଲାଗି ନିୟୋଜିତ କରିଥିଲେ ଇନ୍ଦ୍ରା। ସେଠାରୁ ଇନ୍ଦୋରର ମହାକାଳ ମନ୍ଦିରକୁ ରାସ୍ତା ଯାଇଛି। ଗତ 9 ତାରିଖରେ ଇନ୍ଦ୍ରା ତାଙ୍କ 7 ବର୍ଷର ଝିଅ ସହିତ ଭିକ ମାଗିବା ସମୟରେ ପୋଲିସ ହାତରେ ଧରାପଡ଼ିଥିଲେ। ସେହି ସମୟରେ ତାର ସ୍ୱାମୀ ଓ ଦୁଇ ପିଲା ଖସି ପଳାଇଥିଲେ। ପୋଲିସ ମହିଳାଙ୍କ ନିକଟରୁ 19,000 ଟଙ୍କା ଏବଂ ଝିଅ ନିକଟରୁ 600 ଟଙ୍କା ଜବତ କରିଥିଲା। ଇନ୍ଦ୍ରା କହିଛନ୍ତି ଯେ ଗିରଫ ହେବାର 45 ଦିନ ପୂର୍ବରୁ ସେ 2 କୋଟି 5 ଲକ୍ଷ ଟଙ୍କା ରୋଜଗାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।